ଗଜପତି ଜିଲ୍ଲା ମୋହନା ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇକି ଜଣେ ମାତ୍ର ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଏଭଳି ଯେଉଁ ବିଦ୍ୟାଳୟ ରହିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଧାଡ଼ିଆମ୍ବ ଉଚ୍ଚ ପ୍ରାଥମିକ ଯେଉଁ ME school ରହିଛି। ତ ଆମେ ସିଧାସଳଖ ଦେଖାଇ ପାରିବା କିଭଳି ଭାବେ ଶିକ୍ଷା ଦାନ ଏଠାରେ ଚାଲିଛି, ଶିକ୍ଷକ କିଭଳି ଭାବେ ପାଠ ପଢ଼ାଉଛନ୍ତି। ଆମେ ଯେଉଁ ଦେଖାଇ ପାରିବା, ଛାତ୍ରମାନେ ଏଠାରେ ବସିଛନ୍ତି, ପାଠ ପଢ଼ୁଛନ୍ତି। ଜଣେ ଯୁବକକୁ ମଧ୍ୟ ଆମେ ସେପଟେ ଦେଖାଇବା। ସେ ଯୁବକ ଜଣକ କୌଣସି ଶିକ୍ଷକ ନୁହନ୍ତି, କିନ୍ତୁ ଏଠାରେ ସେ ଆସିକି ପାଠ ପଢ଼ାଉଛନ୍ତି। ତ ଆମେ ସିଧାସଳଖ ସେ ଯୁବକ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ପାଠ ପଢ଼ୁଛନ୍ତି, ଏଠି କେତେ ଜଣ ଶିକ୍ଷକ ଅଛନ୍ତି, କେତେ ପିଲା ଅଛନ୍ତି, ଆପଣ କେମିତି କ'ଣ ପାଠ ପଢ଼ୁଛନ୍ତି?
ଏଠି ଶିକ୍ଷକ ଜଣେ ଅଛନ୍ତି ଆଉ ପିଲାମାନେ ଆଉ 100 ପିଲାଟେ ଅଛନ୍ତି। ଆଉ ତଥାପି ଏଇଠି ଆଉ ପିଲାମାନଙ୍କ ଦୃଷ୍ଟିରୁ ସ୍ୱଇଚ୍ଛାରେ ଏଇଠି ପାଠ ପଢ଼ିବାକୁ ଆସିଅଛି। ଆଉ ମୁଁ ଦଶମରେ ମାନେ ପାସ୍ କରି ଗାଁରେ ବେକାରୀ ହେଇକିରି ରହିଥିଲି। ତେଣୁକରି ଏଇଠି ଆଉ ସାର୍ଙ୍କର ଅନୁପସ୍ଥିତିରେ, ମାନେ ସାର୍ଙ୍କର କହିବା ଅନୁସାରେ ଏଠି ତାଙ୍କ ସହିତ ଯୋଗାଯୋଗ କରିକି ଏଇଠି ମୁଁ ପିଲାମାନଙ୍କୁ କିଛି ପଢ଼େଇବାକୁ ଆସୁଅଛି।
ତ ନିଶ୍ଚିତ ଭାବରେ ଗାଁରେ ବେକାରିଆ ହେଇକି ଥିଲେ ଯୁବକ ଜଣକ। ଯେତେବେଳେ ଜାଣିଲେ ସେ ଯେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତ ତୁରନ୍ତ ବାହାରି ପଡ଼ିଲେ। ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ ସହିତ ଆଲୋଚନା କଲେ। ତାପରେ ଆଲୋଚନା କରି ବିଦ୍ୟାଳୟରେ ଏବେ ସେ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି ନିଜସ୍ୱ ଇଚ୍ଛାରେ। ତ ଆମେ ସିଧାସଳଖ ଦେଖାଇ ପାରିବା କିଭଳି ଭାବେ ରହିଛି ଯେଉଁ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ମଧ୍ୟ ପାଠ ପଢ଼ାଉଛନ୍ତି ଗୋଟିଏ ପଟେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆମେ ଦେଖାଇ ପାରିବା ଏଇ ଯେଉଁ ମାତ୍ର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ତିନୋଟି ଯେଉଁ କ୍ଲାସ୍ ରୁମ୍ ରହିଛି, ତିନୋଟି କ୍ଲାସ୍ ରୁମ୍ରେ ତିନୋଟି ଶିକ୍ଷକ ମଧ୍ୟ ନାହାନ୍ତି। ଏଠି ଜଣେ ମାତ୍ର ଶିକ୍ଷକରେ ହିଁ ପାଠ ପଢ଼ା ଚାଲିଛି। ତ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା ସାର୍, କ'ଣ କହିବେ, କିଭଳି ଭାବେ ପାଠ ପଢ଼ା ଚାଲିଛି? ଆପଣ ଜଣେ ମାତ୍ର ଶିକ୍ଷକରେ କିଭଳି ଭାବେ ପାଠ ପଢ଼ାଉଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ତ ସାର୍ କହିପାରିବିନି। ମୁଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଳ, ଏଇ ଧାଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜକୁ 32 ବର୍ଷ ହେଲା ଏଇ ବିଦ୍ୟାଳୟରେ ମୁଁ ମୋ ସେବା କାର୍ଯ୍ୟ ନିବୃତ୍ତ କରି ଚାଲିଛି। ତଥାପି ଜଣେ ଶିକ୍ଷକରେ ତ ପରିଚାଳିତ ହେଉଛି, କିନ୍ତୁ ସରକାର କିମ୍ବା ପ୍ରଶାସନ ଏଇ କଥା ବୁଝିବାକୁ ତ ପ୍ରସ୍ତୁତ ଥିଲେ ମଧ୍ୟ ଠିକ୍ ସେ କାର୍ଯ୍ୟକାରୀ ହୋଇପାରୁନି। ଜଣେ ଶିକ୍ଷକରେ ଭାରି ସମସ୍ୟା ତିଆରି ହେଉଛି। କିନ୍ତୁ ପିଲାଙ୍କୁ ଶିକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ୱେଚ୍ଛାକୃତ ଭାବରେ ଦୁଇଟା ପିଲା ଆସିକରି ପିଲାଙ୍କୁ ଶିକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ବା ପିଲାଙ୍କର ପାଠପଢ଼ାରେ ସହଯୋଗ କରିଥାନ୍ତି।
ଆଚ୍ଛା ସାର୍, ଆମେ ଯଦି କହିବା କାହାକୁ କାହାକୁ ଜଣେଇଛନ୍ତି ଏ ଶିକ୍ଷକ ଅଭାବ ହେବାକୁ? ଆମେ ଦେଖୁଛନ୍ତି ଯେ ଗାଁର ଯୁବକମାନେ ଆସି ପାଠ ପଢ଼ୁଛନ୍ତି ନିଜସ୍ୱ ଇଚ୍ଛାରେ, କ'ଣ କହିବେ ତାକୁ?
ଆମ ଶିକ୍ଷା ବିଭାଗର ବିଓଙ୍କୁ ଆମେ ଜଣାଇଛୁ। ତା ପରବର୍ତ୍ତୀ ଆମେ କଲେକ୍ଟରଙ୍କ ଜୁନ୍ 2025 ମସିହାରେ ଧାଡ଼ିଆମ୍ବ ଗ୍ରାମ ପଞ୍ଚାୟତରେ ଗ୍ରିଭେନ୍ସ ସମୟରେ ଆମ କଲେକ୍ଟରଙ୍କୁ ଜଣାଇଥିଲୁ, DO ସାର୍ଙ୍କୁ ବି ଜଣାଇଥିଲୁ। ସେ ବି କାହିଁ କିଛି ଆଉ କହିଲେନି, ଏ ଉପରେ ଆଉ ନୀରବ ହେଇକି ରହିଗଲେ। ସେବେଳେ କେବଳ ଗୋଟିଏ କଥା କୁହନ୍ତି ଯେ ଏଇଟା ଏଇ ବିଦ୍ୟାଳୟଟି ଅନୁଦାନ ପ୍ରାପ୍ତ ବେସରକାରୀ ବିଦ୍ୟାଳୟ, ସରକାରଙ୍କ ତରଫରୁ ସେଭଳିଆ କିଛି ନୀତି ନିର୍ଦ୍ଦେଶ ନାହିଁ ଶିକ୍ଷକ ନିଯୁକ୍ତି କରିବା ପାଇଁ, ତଥାପି ଆମେ କିଛି ବ୍ୟବସ୍ଥା କରୁ ବୋଲି କହିକିରି ଠିକ୍ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଲୁ କାହିଁ ସେସବୁ କାର୍ଯ୍ୟକାରୀ ହୋଇପାରିଲାନି।
ସେ ଗାଁର ଯୁବକମାନେ ପାଠ ପଢ଼ୁଛନ୍ତି ନିଶ୍ଚୟ।
ହଁ, ଆଉ ସ୍ୱେଚ୍ଛା ଦେଖିଲେ ସେମାନେ ଯେ ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି, ଜଣେ ଶିକ୍ଷକ ଭାରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେଉଁଠି ଯଦି ଅଫିସ୍ କାମରେ କୁଆଡ଼େ ମୋହନା ପଳାଇବେ ତାହେଲେ ପିଲାମାନେ ବସିଥାଉଛନ୍ତି। ଏଇ ଦୃଷ୍ଟିରୁ ସେଇ ସ୍ୱେଚ୍ଛାକୃତ ଭାବରେ ସେମାନେ ଦେଖିଲେ ଯେ ଆମେ କିଛି ପିଲାଙ୍କୁ ଶିକ୍ଷାଦାନ କରିବୁ, ସେଇ ସ୍ୱେଚ୍ଛାକୃତ ଭାବରେ ସେମାନେ ଆସି ପିଲାଙ୍କୁ ଶିକ୍ଷାଦାନ କରିଥାନ୍ତି।
ତ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତାକୁ ନେଇକି ମଧ୍ୟ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସମାଧାନର ଶିକ୍ଷକର ସମାଧାନ ହୋଇପାରୁନି। ତ ଜଣେ ଛାତ୍ରଙ୍କୁ ପଚାରିବା, କ'ଣ କହିବେ ଭାଇ, ଆପଣ କେମିତି କ'ଣ ପାଠ ପଢ଼ୁଛନ୍ତି? କେଉଁ ସାର୍, କେତେ ଜଣ ସାର୍ ଆପଣ ପାଠ ପଢ଼ୁଛନ୍ତି, କେତେ କଷ୍ଟ ହେଉଛି, କେମିତି କ'ଣ ପାଠ ପଢ଼ୁଛ ତୁମେ?
ମୋ ନାମ ସୁଭାଶିଷ ଶବର। ମୁଁ ଅଷ୍ଟମ ଶ୍ରେଣୀ, ଏଇ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଅଟେ। ଏଇ ବିଦ୍ୟାଳୟରେ ଶ୍ରେଣୀ ଜଣ ସ୍ଥାୟୀ ଶିକ୍ଷକ ଥିବାରୁ ଆମ ପାଠପଢ଼ା ଅସୁବିଧା ହେଉଛି। ତେଣୁ ଏହି ବିଦ୍ୟାଳୟରେ ଆଉ ଦୁଇ ଜଣ ଶିକ୍ଷକ ହୋଇଥିବା ଯଦି ଆମ ପାଠପଢ଼ା ସମସ୍ୟା ଦୂର ହେବ।
ଆଚ୍ଛା।
ଦୂର ହେବ।
କେମିତି କ'ଣ ଏବେ କ'ଣ କି ପାଠ କେମିତି ପଢ଼ାଉଛନ୍ତି ସବୁ ସାର୍ ମାନେ?
ସାର୍ ଜଣେଇ ଯାଉଛନ୍ତି, ଇଏ ମୋହନା ଅଫିସକୁ ଗଲେ ଆମେ ବସିକି ବସିକି ରହିଥାଉଛୁ।
ତ କହିବାକୁ ଗଲେ ଜଣେ ମାତ୍ର ଶିକ୍ଷକ ତ ତା ସହିତ ଗାଁର ଦୁଇ ଜଣ ଯୁବକ ଆସିକି ଏଠାରେ ସ୍ୱଇଚ୍ଛାରେ ପାଠ ପଢ଼ାଉଛନ୍ତି। ଏତିକି ସରକାରଙ୍କୁ ନିବେଦନ କରିଛନ୍ତି ଯେ ଶିକ୍ଷକ ଅଭାବ, ଶିକ୍ଷକର ଏଠି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ। ତଥାପି ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରୁନି। ହେଲେ ଦେଖାଯାଉ, ଖବର ବାଜିବା ପରେ ନିଦ ଭାଙ୍ଗୁଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚିନ୍ତା ରହୁଛି ଏବଂ ଶିକ୍ଷକ କେବେ ନିଯୁକ୍ତି ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।